କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ପରିବେଶ। କାନ୍ଦୁଛନ୍ତି ପରିବାର ଲୋକେ। କିଏ ନଣନ୍ଦକୁ ହରାଇଛି ତ ଆଉ କିଏ ହରାଇଛି ନିଜ ପିଲାବେଳର ସାଙ୍ଗକୁ। କିନ୍ତୁ ମୃତ୍ୟୁବରଣ କରିଥିବା ଲୋକଟି ୫ ଜଣଙ୍କର ଜୀବନକୁ ବଞ୍ଚାଇ ଦେଇ ଚାଲିଯାଇଛି। ହଁ ଦର୍ଶକ ବନ୍ଧୁ, ଶରୀରର ୫ଟି ଅଙ୍ଗ ଦାନ କରି ଏବେ ଚର୍ଚ୍ଚାରେ ଜଣେ ମହିଳା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସଢ଼ା ଗ୍ରାମର ସଞ୍ଜୁଲତାଙ୍କର ମୃତ୍ୟୁ ପରେ ଏବେ ନୂଆ ଜୀବନ ପାଇଛନ୍ତି ଆଉ ୫ ଜଣ। କାରଣ ତାଙ୍କର ଦେହାନ୍ତ ପରେ ଅନ୍ୟର ଜୀବନ ବଞ୍ଚାଇବାକୁ ପରିବାର ଲୋକଙ୍କ ସହାୟତାରେ ସଞ୍ଜୁଲତାଙ୍କର ୫ଟି ଅଙ୍ଗ ଦାନ କରାଯାଇଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କ ମରଶରୀରକୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ସଢ଼ା ଗାଁର ରବୀନ୍ଦ୍ର ଜେନାଙ୍କର ସ୍ତ୍ରୀ ସଞ୍ଜୁଲତା ଗତ ଗୁରୁବାର ଶୌଚ ହେବାକୁ ଯାଇଥିବା ବେଳେ ବାଥରୁମ୍ରେ ଗୋଡ଼ ଖସିଯିବାରୁ ଗୁରୁତର ଭାବରେ ଆହତ ହୋଇଥିଲେ। ଏହାପରେ ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ବ୍ରେନ୍ ଡେଡ୍ ହୋଇଯାଇଥିବାରୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ହୋଇଥିଲା ମୃତ୍ୟୁ। ଆଉ ମୃତ୍ୟୁ ପରେ ପରିବାର ଲୋକେ ତାଙ୍କର ଅଙ୍ଗଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ।
ମୁଁ ମହେନ୍ଦ୍ର କୁମାର ଜେନା, ମୋ ହେଉଛି ସଡ଼ା ଗ୍ରାମ। ମୁଁ ମ୍ୟୁନିସିପାଲ ହାଇସ୍କୁଲ ନାଲଦାର ହେଡ଼ମାଷ୍ଟର। ମୋର ସାନ ଭାଇ ରବୀନ୍ଦ୍ର କୁମାର ଜେନାର ଯେଉଁ ସ୍ତ୍ରୀ ଯେଉଁ ସଂଯୁକ୍ତା ପାତ୍ର, ଆଉ ଗତ ରବିବାରରେ ନା ଶନିବାର ନାଇଁ, ଯେଉଁ ଗୁରୁବାର ଦିନ ହଠାତ୍ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ତାକୁ ଆମେ ସମ୍ ହସ୍ପିଟାଲରେ ନେଇକି ତାଙ୍କୁ ପ୍ରବେଶ କରେଇଲୁ। ସେଠିକାର ଡକ୍ଟରଙ୍କର ବହୁ ପ୍ରଚେଷ୍ଟା ସତ୍ତ୍ୱେ ତାଙ୍କର ବ୍ରେନ୍ ଡେଡ଼୍ ହେଇଯାଇଥିବାରୁ ଆମ ପରିବାର ତରଫରୁ ଏବଂ ମୋର ଭାଇଙ୍କର ନିଷ୍ପତ୍ତି ଏବଂ ସମସ୍ତଙ୍କର ଦେଖିଲୁ ଯେ ଯେହେତୁ ବ୍ରେନ୍ଟା ଡେଡ଼୍ ହେଇଗଲା, ତେଣୁ ସେମାନଙ୍କର ଯେଉଁ ତାଙ୍କର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ତାକୁ ଆମେ ଭାବିଲୁ ଯେ ଆମେ ଯଦି ତାକୁ ଦାନ କରିଦେବୁ, କେହି ତ ସେଇଭଳି ଯେଉଁ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଲୋକଙ୍କର ସମାଧାନ ହେଇଯିବ।
ମୋ ନାଁ ମଧୁମିତା ଜେନା।
କ'ଣ କହିବେ, ଯେଉଁ ଯିଏ ଗଲେ ସଂଯୁକ୍ତା, ସେ କ'ଣ ହେବେ?
ସେ ମୋର ସାନ ଭାଉଜ ହେବ। ଆଉ କ'ଣ ଆଉ କହିମି ବାବା, ସେ ଥିଲା ବଡ଼ ପୁଅ ବୋହୂ ପଇସା ରୋଜଗାର କରନ୍ତି, କିନ୍ତୁ ଏ ଘରକୁ ଏ ସଂସାରକୁ ସିଏ ଚଳେଇକି ନେଉଥିଲା ଆଉ ସମସ୍ତଙ୍କୁ ମୁହଁରେ ବି ଦାନା ଦେଉଥିଲା। ମରିକି ବି ଆଉ ୫ ଜଣଙ୍କୁ ବଞ୍ଚେଇ ଦେଇକି ଗଲା। ଆଉ କ'ଣ ଆଉ ଅଧିକା ଆଉ କ'ଣ କହିବି?
ଅଙ୍ଗଦାନ କରିବା ଦ୍ୱାରା ଆଉ କାହାର ଆବଶ୍ୟକତା ମଧ୍ୟ ପୂରଣ ହୋଇପାରିବ ବୋଲି ପରିବାର ଲୋକେ ଚିନ୍ତା କରିବା ପରେ ସଞ୍ଜୁଲତାଙ୍କର ଅଙ୍ଗଦାନ କରାଯାଇଛି। ତେବେ ଏହା ଏକ ମହତ୍ କାମ ଏବଂ ଏହାଦ୍ୱାରା ସମାଜକୁ ଅଙ୍ଗଦାନ କରିବାର ବାର୍ତ୍ତା ଯିବ। ଗାଁମୁଣ୍ଡ ପଡ଼ିଆରେ ହଜାର ହଜାର ଗ୍ରାମବାସୀଙ୍କ ଗହଣରେ ପୋଲିସ ପ୍ରଶାସନ ସମେତ ଅତିରିକ୍ତ ଜିଲ୍ଲାପାଳ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ରହି ତାଙ୍କୁ ଗାର୍ଡ ଅଫ୍ ଅନର ଦେଇଥିବା ଜଣାପଡ଼ିଛି।
ମୁଁ ରୀତାରାଣୀ ଜେନା, ଅଙ୍ଗନବାଡ଼ି ୱାର୍କର ସଢ଼ା ଟୁର। ସଂଯୁକ୍ତା ପାତ୍ର ଯେଉଁ ଚାଲି ଯାଇଛନ୍ତି, ସିଏ ମୋର ସାଙ୍ଗ ଥିଲେ। +2 ପର୍ଯ୍ୟନ୍ତ ତାର ମୋର ସାଙ୍ଗରେ ପଢ଼ିଥିଲୁ। ପ୍ରଥମରୁ +2 ଯାଏଁ ସାଙ୍ଗରେ ରହିକି ପଢ଼ିଥିଲୁ। ସେ ମୋର ବହୁତ ସବୁଠୁ ଭଲ ସାଙ୍ଗ ଥିଲା। ଆଉ ସେ ଗାଁର କେବେ କାହା ତା ପାଟି କେହି ଶୁଣିନାହାନ୍ତି। ସମସ୍ତଙ୍କୁ ଭଲ ପାଇବା ଦିଏ। ତା ପରିବାରର ସମସ୍ତେ ତାକୁ ଭଲ ପାଆନ୍ତି। ଏତେ ଭଲ ସେ କରେ ଯେ ତା ପାଇଁ ସାରା ଗାଁ ଝୁରୁଛି। ଆପଣମାନେ ବି ଦେଖୁଥିବେ, ସାରା ଗାଁ ଲୋକ କେମିତି ତା ପାଇଁ ଠିଆ ହେଇଛନ୍ତି ଆସିକି।
ଆନନ୍ଦପୁରରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।